ଆପଣଙ୍କର ପାର୍ଟନର କ'ଣ, ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏ ଆପଣଙ୍କୁ ଇଗ୍ନୋର କରିପାରିବେ, ଭଲେ ସେ ପୁଅ ହୁଅନ୍ତୁ ବା ଝିଅ। ଯଦି ଆପଣ ନିଜେ ନିଜର ସବୁ ଭୁଲ ଗୁଡ଼ିକୁ ସୁଧାରି ନେଉଛନ୍ତି, ଆଉ ତାଙ୍କୁ ଇଗ୍ନୋର କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଆପଣ ନିଜେ ଭୁଲ କରୁଛନ୍ତି ଆଉ ତାଙ୍କୁ ଇଗ୍ନୋର କରିବାକୁ ପୁରା ସୁଯୋଗ ଦେଇ ଦେଇଥାନ୍ତି। ଲୋକମାନେ ଏତେ ଅଧିକା ଭୁଲ କରନ୍ତି କି ତାଙ୍କର ପାର୍ଟନର ବାଧ୍ୟ ହୋଇଯାଆନ୍ତି ତାଙ୍କୁ ଇଗ୍ନୋର କରିବା ପାଇଁ। ତ କ'ଣ ଏମିତି ଚାରୋଟି ଭୁଲ, ଯେଉଁ କାରଣରୁ ଆପଣଙ୍କର ପାର୍ଟନର ଆପଣଙ୍କୁ ଇଗ୍ନୋର କରିଥାନ୍ତି, ଆପଣଙ୍କର ପ୍ରେମ ଆପଣଙ୍କୁ ଇଗ୍ନୋର କରିବାରେ ଲାଗିଥାଏ? ଏମିତିରେ ତ ବହୁତ ସାରା କାରଣ ହୋଇଥାଏ ଯେବେ କେହି ଆପଣଙ୍କୁ ଇଗ୍ନୋର କରିଥାନ୍ତି, କିନ୍ତୁ ଆଜି ଆପଣଙ୍କୁ ଏମିତି ବଡ଼ ଚାରୋଟି ଭୁଲ ବିଷୟରେ କହିବି, ଯେଉଁ କାରଣରୁ କେହି ବି ଆପଣଙ୍କୁ ଇଗ୍ନୋର କରିବେ। ପ୍ରଥମ ଭୁଲ ହେଉଛି, ଯେବେ ଆପଣଙ୍କର ପାର୍ଟନର ଯଦି ଅନଲାଇନ୍ ରହିଥାନ୍ତି, ଆପଣଙ୍କ ସହ ମେସେଜରେ କଥା ହୋଇନଥାନ୍ତି ବା ରିପ୍ଲାଏ ଦେଇନଥାନ୍ତି, ଆଉ ଅନ୍ୟ କାହା ସହ କଥା ହୋଇଥାନ୍ତି, ତେବେ ଆପଣଙ୍କର ହୃଦୟ ଆଉ ମାଇଣ୍ଡର ଯେଉଁ ହାଲତ ହୋଇଥାଏ, ତାହା କେବଳ ଆପଣ ହିଁ ବୁଝିପାରିବେ। ବହୁତ ନେଗେଟିଭ୍ ଭାବନା ଆସିଥାଏ ମନରେ। କାହା ସହ କଥା ହେଉଛନ୍ତି, ସବୁଠାରୁ ପ୍ରଥମ ଭାବନା ଏହା ହିଁ ଆସିଥାଏ ଆମମାନଙ୍କ ମନରେ। ଆପଣ ତାଙ୍କୁ ପଚାରନ୍ତି, ଅନଲାଇନ୍ ରହିକି ମୋତେ ରିପ୍ଲାଏ ତ କରୁନାହଁ, ଆଉ କାହା ସହିତ କଥା ହେଉଛ? ଆଉ କାହା ସହିତ କଥା ହେଉଥିଲ? ମୋତେ ଦେଖାଅ। ଆପଣଙ୍କର ଏମିତିକା ପ୍ରଶ୍ନ ସବୁଠାରୁ ପ୍ରଥମ ଭୁଲ। ତ ଆପଣ କୁହନ୍ତୁ, ଯଦି ସିଏ ଆଉ କାହା ସହ କଥା ହେଉଛନ୍ତି, ତାଙ୍କୁ ଆଉ କେହି ପସନ୍ଦ ଆସିଗଲେ, ତ କ'ଣ ଆପଣ ତାଙ୍କୁ କଥା ନ ହେବା ପାଇଁ ଅଟକେଇ ପାରିବେ? ଆପଣ ତାଙ୍କ ସହ ଲଢ଼ନ୍ତୁ, ଝଗଡ଼ା କରନ୍ତୁ, ତଥାପି ସେ ଅଟକିବେ ନାହିଁ। ଆପଣ ଯେତିକି ତାଙ୍କ ସହ ଲଢ଼ିବେ, ଝଗଡ଼ା କରିବେ, ସେ ସେତିକି ଆପଣଙ୍କ ଠାରୁ ଦୂରେଇ ଯିବେ। ଆଉ ଏହି ଭୁଲ ହିଁ ଆପଣ କରିଥାନ୍ତି। ଯେମିତି ଆପଣ ଜାଣିପାରନ୍ତି କି ସେ ଅନ୍ୟ କାହା ସହ କଥା ହେଉଛନ୍ତି ବା ଅନ୍ୟ କାହା ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ତ ଝଗଡ଼ା କରନ୍ତୁ ନାହିଁ, ତାଙ୍କ ବିଷୟରେ ପ୍ରଶ୍ନ ପଚାରନ୍ତୁ ନାହିଁ। ଏଇଠି ଆପଣଙ୍କଠାରେ ଦମ୍ ଥିବା ଦରକାର କି ଆପଣ ତାଙ୍କୁ ଆପଣଙ୍କ ପ୍ରତି ଆଟ୍ରାକ୍ଟ କରିପାରିବେ। ଅନ୍ୟ କାହାଠାରୁ ଅଧିକ ଆପଣଙ୍କ ପାଖରେ ଯେମିତି ରହିବାକୁ ପସନ୍ଦ କରିବେ ସେ। ଏଇଠି ଆପଣଙ୍କୁ ଭାବିବାକୁ ହେବ କି ଆପଣ କ'ଣ କରିପାରିବେ ଏମିତି ସମୟରେ, ଯେମିତି ଆପଣଙ୍କର ପାର୍ଟନର ଆଉ କାହା ପ୍ରତି ଆଟ୍ରାକ୍ଟ ହେବେ ନାହିଁ, କେବଳ ଆପଣଙ୍କୁ ହିଁ ଫୋକସ୍ କରିବେ, ଆପଣଙ୍କୁ ହିଁ ପ୍ରେମ କରିବେ। ଦ୍ୱିତୀୟ ଭୁଲ ହେଉଛି, ଯାହା ଆପଣ ସବୁବେଳେ କରୁଛନ୍ତି। ଆପଣଙ୍କ ପାର୍ଟନରଙ୍କ ପାଖରେ ବସିକି ଯଦି ଆପଣ ଜଣେ ପୁଅ, ଅନ୍ୟ କୌଣସି ଝିଅମାନଙ୍କର ପ୍ରଶଂସା କରନ୍ତୁ ନାହିଁ, ଖାସ୍ କରିକି ତାଙ୍କର କୌଣସି ସିଷ୍ଟରଙ୍କୁ ବା କୌଣସି ବେଷ୍ଟ ଫ୍ରେଣ୍ଡକୁ ବା କେହି ବି ଯଦି ତାଙ୍କର ପ୍ରଶଂସା କରିବେ, ଆପଣଙ୍କର ଯେଉଁ ପ୍ରେମିକା ଥିବେ ତାଙ୍କୁ ଖରାପ ଲାଗିବ। ଯଦି ଆପଣ ଜଣେ ଝିଅ, ତ ଆପଣଙ୍କର ପାର୍ଟନରଙ୍କର କୌଣସି ବେଷ୍ଟ ଫ୍ରେଣ୍ଡଙ୍କର ପ୍ରଶଂସା କରନ୍ତୁ ନାହିଁ। ଆପଣଙ୍କ ପାର୍ଟନରଙ୍କୁ ଲାଗିଥାଏ କି ତାଙ୍କଠାରୁ ଅଧିକ ଆପଣ ଅନ୍ୟ ବିଷୟରେ ଭାବୁଛନ୍ତି, ତାଙ୍କ ବିଷୟରେ ଭାବୁ ହିଁ ନାହାନ୍ତି, ତାଙ୍କର ପ୍ରଶଂସା ହିଁ କରୁନାହାନ୍ତି। କାହାର ପ୍ରଶଂସା କରିବା ଖରାପ କଥା ନୁହଁ, କିନ୍ତୁ ନିଜର ପ୍ରେମିକାଙ୍କ ସାମ୍ନାରେ ତ ବିଲକୁଲ ବି କରନ୍ତୁ ନାହିଁ। ତୃତୀୟ ଭୁଲ ହେଉଛି, ଆପଣଙ୍କୁ ତ ଏମିତି ଭୁଲ କେବେ ବି ନ କରିବା ଦରକାର। ଅଧିକାଂଶ ଲୋକ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ସହ ନିଜର ପାଷ୍ଟ ବିଷୟରେ କଥା ହୋଇଥାନ୍ତି, ତ ସେ ନିଜର ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡକୁ ଗାଳି ଦେଇଥାନ୍ତି, ଖରାପ କଥା କହିଥାନ୍ତି। ସେ ଏମିତି ଥିଲା, ସେ ସେମିତି ଥିଲା, ସେ ଏମିତି କରିଥିଲା ମୋ ସହ, ସେ ସେମିତି କରିଥିଲା ମୋ ସହ, ସେଥିପାଇଁ ମୁଁ ତାଙ୍କୁ ଛାଡ଼ିଦେଲି। କେବେ ବି ନିଜର ପୁରୁଣା ସମ୍ପର୍କକୁ ଖରାପ କହିବା ଉଚିତ ନୁହେଁ, ଖାସ୍ କରିକି ନିଜର ଗାର୍ଲଫ୍ରେଣ୍ଡଙ୍କ ସାମ୍ନାରେ, ନିଜର ପାର୍ଟନରଙ୍କର ସାମ୍ନାରେ। ଯଦି ହେଇପାରୁଛି, ନିଜ ଏକ୍ସଙ୍କର ପ୍ରଶଂସା କରନ୍ତୁ। ମୁଁ ଜାଣିଛି ଏହା ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, କିନ୍ତୁ ଆପଣ ତାଙ୍କର ପ୍ରଶଂସା କରିବା ଦରକାର। ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ତାଙ୍କର ଖରାପ ଗୁଣ ସବୁ କହିବେ, ତାଙ୍କୁ ଗାଳି କରିବେ, ଆପଣଙ୍କର ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବିବେ? ସେ ଆପଣଙ୍କର ରିଆଲିଟି ଜାଣିପାରିବେ କି ଆପଣ ରିଅଲରେ କେମିତି ଲୋକ। ଏମିତି ଲୋକ ଯିଏ ତାଙ୍କ ସାମ୍ନାରେ କିଛି ଅଲଗା କହୁଛନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କୁ ଗାଳି କରୁଛନ୍ତି। ତାଙ୍କୁ ଆପଣଙ୍କ ବିଷୟରେ ଏମିତି ଲାଗିବ କି ଆପଣ ସବୁ ଲୋକମାନଙ୍କ ସହ ଏମିତି କରୁଛନ୍ତି। ଆପଣଙ୍କ ପାର୍ଟନରଙ୍କୁ ଏହା ଲାଗିଥାଏ କି ଯଦି କାଲି ଆମର ବ୍ରେକଅପ୍ ହୋଇଯାଏ, ଆପଣ ଅନ୍ୟ ଲୋକଙ୍କ ଆଗରେ ତାଙ୍କର ବେଇଜ୍ଜତ କରିବେ, ତାଙ୍କୁ ଗାଳି ଦେବେ, ତାଙ୍କ ଉପରେ ମିଛ ଆରୋପ ଲଗେଇବେ। ହେଇପାରିବ ଯଦି ପ୍ରଶଂସା କରନ୍ତୁ, କାହିଁକି ନା ଆପଣଙ୍କ ପାର୍ଟନର ଇମ୍ପ୍ରେସ୍ ହେବେ। ଆପଣଙ୍କ ପାର୍ଟନରଙ୍କୁ ଏହା ଲାଗିବ କି ଆପଣଙ୍କ ବ୍ରେକଅପ୍ ପରେ ମଧ୍ୟ ଆପଣଙ୍କର ଏକ୍ସଙ୍କର ଆପଣ ରେସପେକ୍ଟ କରୁଛନ୍ତି। ଲୋକମାନେ ଏମିତି ଜେଣ୍ଟଲମ୍ୟାନଙ୍କ ପାଖରେ ରହିବାକୁ ପସନ୍ଦ କରିଥାନ୍ତି। ଚତୁର୍ଥ ଭୁଲ ହେଉଛି, ଏହି ଭୁଲ ତ ଆପଣ ଆପଣଙ୍କର ପ୍ରେମୀ ଆଉ ପ୍ରେମିକାଙ୍କ ସହ କେବେ କରନ୍ତୁ ନାହିଁ। କେବେ ବି ଏହା କୁହନ୍ତୁ ନାହିଁ କି କେହି ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଯଦି ସତରେ ଆପଣଙ୍କ ସହ ଏମିତି ହେଇଛି, ତ କେବେ ବି ଏହାର କାରଣ ଆପଣଙ୍କୁ ନ କହିବାକୁ ହେବ। ଆପଣଙ୍କୁ କୌଣସି ଅଲଗା କାରଣ କହିବାକୁ ହେବ କି କେମିତି ଆପଣ ଦୁଇ ଜଣ ଅଲଗା ହେଲେ, କିନ୍ତୁ ଏହା କେବେ କୁହନ୍ତୁ ନାହିଁ କି ଆପଣଙ୍କୁ କେହି ଧୋକା ଦେଇଛନ୍ତି, ଆପଣଙ୍କ ପ୍ରେମକୁ କେହି ଗୋଇଠା ମାରିଛନ୍ତି। କାହିଁକି ନା ଆପଣଙ୍କର ପାର୍ଟନର ଆପଣଙ୍କୁ ଲୁଜର ବୋଲି ଭାବିବେ। ତାଙ୍କ ମନରେ ଏହା ଆସିବ କି ଆପଣ ଏମିତି ଲୋକ ଯାହାକୁ କେହି ନିଜ ଜୀବନରୁ ବାହାର କରିଦେଇଛନ୍ତି। ଯଦି ଆପଣ ସତରେ ଆପଣଙ୍କର ପାର୍ଟନରଙ୍କ ସାମ୍ନାରେ ଡିମାଣ୍ଡିଂ ହେବାକୁ ଚାହୁଁଛ, ତ କେବେ ବି ଏହି ଭୁଲ କରନ୍ତୁ ନାହିଁ। କେବେ ବି ଆପଣଙ୍କର ପ୍ରେମୀ ବା ଆପଣଙ୍କର ପ୍ରେମିକାକୁ ନିଜର ଦୁର୍ବଳତା କୁହନ୍ତୁ ନାହିଁ, ଖାସ୍ କରିକି ଏମିତି ଦୁର୍ବଳତା କି ଯଦି ଆଗକୁ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଉଛି, ତ ଏହି କଥା ବଡ଼ ହୋଇନଥାଏ। ଯଦି କେହି ଆପଣଙ୍କୁ ତାଙ୍କ ଜୀବନରୁ ବାହାର କରିଦେଇଛନ୍ତି, ଏହି କଥା ବଡ଼ ହୋଇଥାଏ। ତ ଏହା ଥିଲା ଚାରୋଟି ରିଜିନ୍ ଯେଉଁ କାରଣରୁ ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଇଗ୍ନୋର କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ୟୁଟ୍ୟୁବ୍ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।